ନମସ୍କାର ଦର୍ଶକ ବନ୍ଧୁ, ମୟୂରୀକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଦୁଇଟା ଲଡ଼ୁର ରେସିପି ସେୟାର କରିବି। ଗୋଟେ ହେଉଛି ଆପଣଙ୍କର ରାଶି ଲଡ଼ୁ, ଆଉ ଗୋଟେ ହେଉଛି ଆପଣଙ୍କର ନଡ଼ିଆ ଲଡ଼ୁ। ଏଇ ଦୁଇଟା ଲଡ଼ୁ ମୁଁ ଗୁଡ଼ରୁ ପ୍ରସ୍ତୁତି କରିଛି, କାହିଁକି ନା ସାମ୍ନାକୁ ଆମର ଜନ୍ମାଷ୍ଟମୀ ଆସୁଛି। କୌଣସି ପର୍ବପର୍ବାଣୀରେ ଆପଣମାନେ ଠାକୁରଙ୍କ ପାଖରେ ଏଇ ଲଡ଼ୁ ପ୍ରସାଦ ରୂପରେ ଲଗେଇ ପାରିବେ। ଆଉ ଏଇଠି ମୁଁ ପ୍ରଥମେ ଆପଣମାନଙ୍କ ସାଙ୍ଗରେ ରାଶି ଲଡ଼ୁର ରେସିପି ସେୟାର କରିବି। ଏଇ ରେସିପିଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ଟିପ୍ସ ଆଉ ଟ୍ରିକ୍ସ ସହିତ ମୁଁ ଏଇ ରେସିପି ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମେ ରାଶି ଲଡ଼ୁର ରେସିପି। ଆଉ ସେଇଥିପାଇଁ ମୋତେ ଦରକାର ଗୋଟେ ନନଷ୍ଟିକ୍ କଡ଼େଇ। କଡ଼େଇକୁ ମୁଁ ଗ୍ୟାସ୍ରେ ବସେଇଛି ଆଉ କଡ଼େଇ ବି ମୋର ଗରମ ହେଇଗଲାଣି। ଏବେ ମୁଁ ଏଇଠି ଏଡ଼୍ କରିବି ଧଳା ରାଶି। କଡ଼େଇରେ ଆପଣ କୌଣସି ଘିଅ ବା ତେଲ ଏଡ଼୍ କରିବେନି, ଡାଇରେକ୍ଟ ଆପଣ ରାଶିକୁ ଏଡ଼୍ କରନ୍ତୁ କଡ଼େଇରେ। ଏବେ ଆମକୁ ଏଇ ରାଶିକୁ ଧୀରେ ଧୀରେ କରିକି ଭାଜିବାକୁ ପଡ଼ିବ। ଗ୍ୟାସ୍ର ଫ୍ଲେମ୍ ଏକଦମ ସିମ୍ରେ ରଖିବେ, ନହେଲେ ରାଶି ଆପଣଙ୍କ ଜଳିଯିବ, ମାନେ ପୋଡ଼ିଯିବ, ଟେଷ୍ଟ ପୁରା ଖରାପ ହେଇଯିବ। ଏମିତି ଆପଣଙ୍କୁ ଧୀରେ ଧୀରେ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଧୀରେ ଧୀରେ କରିକି ତାକୁ ଭଲ ଭାବରେ ଭାଜିବାକୁ ପଡ଼ିବ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆପଣ ଏଇ ରାଶିକୁ କାଢ଼ିଦେବେ ଗୋଟେ ପ୍ଲେଟ୍ରେ। ଆଉ ଏଇଠି ଆମର ଭଜା ହେଇଗଲାଣି, ଏଟାକୁ ମୁଁ କାଢ଼ି ଦେଇଛି। ସେମ୍ କଡ଼େଇରେ ଏବେ ମୁଁ ଏଡ଼୍ କରିବି ଗୋଟେ କପ୍ ଗୁଡ଼। ଆଉ ପ୍ରଥମ ଟିପ୍ସ ହେଉଛି, ଆପଣ ଏଇ ପୁରା ପ୍ରୋସେସଟା ଏକଦମ ସିମ୍ରେ ରଖିବେ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ବି ମିଡ଼ିୟମ୍ ବା ହାଇ କରିବେନି, ନହେଲେ ଏଇଟା ଜଳିଯିବ ଆଉ ଟେଷ୍ଟ ପୁରା ଖରାପ ହେଇଯିବ। ସେଥିପାଇଁ ଆପଣଙ୍କୁ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ସିମ୍ରେ ରଖିବା ପାଇଁ ପଡ଼ିବ। ଏବେ ଆମକୁ ଏଇ ଗୁଡ଼କୁ ଭଲ ଭାବରେ ତରଳେଇବାକୁ ପଡ଼ିବ। ଧୀରେ ଧୀରେ କରିକି ଏଇଟା ଆପଣଙ୍କ ମିକ୍ସ ହେଇଯିବ। 2ରୁ 3 ସେକେଣ୍ଡରେ ଆପଣଙ୍କ ଏଇ ଗୁଡ଼ଟା ଭଲ ଭାବରେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ମୋର ଏକଦମ ସିମ୍ରେ ଅଛି। ଧୀରେ ଧୀରେ କରିକି ଆପଣଙ୍କ ଏଇ ଗୁଡ଼ଟା ଭଲ ଭାବରେ ଫ୍ରାଏ ହେଉଛି। ବେଶୀ ଆମେ ଫ୍ରାଏ କରିବାନି। ଟିକେ ସମୟ ଫ୍ରାଏ କଲା ପରେ ଟିକେ ଥଣ୍ଡା ପାଣିରେ ତାକୁ ଆମେ ଏଡ଼୍ କରିବା। ତାପରେ ଆମେ ତାକୁ ଚେକ୍ କରିବା। ତ ଦେଖନ୍ତୁ, ଏଇଠି ଆପଣଙ୍କର ଗୁଡ଼ର ଠିକ୍ ମାତ୍ରାଟା ଏମିତି ହିଁ ହେବା ଦରକାର। ଏବେ ମୁଁ ଏଇଠି ଏଡ଼୍ କରିବାକୁ ଯାଉଛି କିଛି ଆଲମଣ୍ଡ କଟା। ଯଦି ଆପଣମାନେ ଚାହାନ୍ତି, କିଛି ବାଦାମ କଟା ବା କାଜୁ କଟା ବି ଏଡ଼୍ କରିପାରନ୍ତି। ସ୍ୱାଦ ପାଇଁ ମୁଁ 2 ଟେବଲ୍ ସ୍ପୁନ୍ ଦେଶୀ ଘିଅ ଏଡ଼୍ କରୁଛି। ଘିଅ ଏଡ଼୍ କଲେ ଲଡ଼ୁର କଲର୍, ଟେକ୍ସଚର୍ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବି ଆଉ ସାଙ୍ଗେ ସାଙ୍ଗେ ଯେଉଁ ରାଶିକୁ ଆମେ ଭାଜିକି ରଖିଥିଲୁ, ତାକୁ ମୁଁ ଢାଳିଦେବି। ଆଉ ରାଶିକୁ ଢାଳିଲା ପରେ ପୁଣି ଗ୍ୟାସ୍ର ଫ୍ଲେମ୍ ଆପଣଙ୍କୁ ଏକଦମ ସିମ୍ରେ ରଖିବା ପାଇଁ ପଡ଼ିବ। ଶୀଘ୍ର ଶୀଘ୍ର କରିକି ତାକୁ ଭଲ ଭାବରେ ମିକ୍ସ କରିବା ପାଇଁ ପଡ଼ିବ, କାହିଁକି ନା ଯଦି ଏଇଟା ଆପଣଙ୍କ ଥଣ୍ଡା ହେଇଯାଏ, ତାହେଲେ ଏଇଟା ଭଲ ଭାବରେ ମିଶିବନି। ସେଥିପାଇଁ ଆପଣଙ୍କୁ ଭଲ ଭାବରେ ତାକୁ ଜଲ୍ଦି ମିକ୍ସ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଆମର କଡ଼େଇକୁ ରାଶି ଏକଦମ ଛାଡ଼ି ଦେଉଛି। ତ ଏଇଠି ଏକଦମ ରେଡ଼ି ଏଇଟା। ଏବେ ମୁଁ ଏଇଟାକୁ ପ୍ଲେଟ୍ରେ କାଢ଼ି ନେଇଛି। ସାଇଡ଼୍ରେ ଟିକେ ପାଣି ଆଉ ଘିଅ ନେଇଛି। ଆଉ ଗୋଟେ କଥା ଧ୍ୟାନରେ ରଖିବେ, ସବୁବେଳେ ଆପଣ ଗରମ ଥିବା ଅବସ୍ଥାରେ ହିଁ ଆପଣଙ୍କୁ ଲଡ଼ୁ ବନେଇବା ପାଇଁ ପଡ଼ିବ। ଥଣ୍ଡା ହେଇଗଲେ ଏଇଟା ଏକଦମ ଟାଣ ହେଇଯାଏ, ପଥର ଭଳିଆ ହେଇଯାଏ। ସେଥିପାଇଁ ଆପଣଙ୍କୁ ଟିକେ ସାବଧାନରେ ରହିକି ଶୀଘ୍ର ଶୀଘ୍ର ଲଡ଼ୁ ପ୍ରସ୍ତୁତି କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ହାତରେ ଟିକେ ପାଣି ଆଉ ଘିଅ ନେଇକି ଭଲ ଭାବରେ ଲଡ଼ୁ ପ୍ରସ୍ତୁତି କରିନେଉଛି। ପ୍ରଥମେ ମୁଁ ସାଙ୍ଗେ ସାଙ୍ଗେ ତିଆରି କରିନେଉଛି, ନହେଲେ ଏଇଟା ବହୁତ ହି ମୁସ୍କିଲ ହେଇଯାଏ ଆପଣଙ୍କ ଲଡ଼ୁ ବନେଇବା ପାଇଁ। ସେଥିପାଇଁ ଆପଣଙ୍କୁ ଗରମ ଥିବା ଅବସ୍ଥାରେ ହିଁ ଶୀଘ୍ର ଶୀଘ୍ର ଲଡ଼ୁ ବନେଇବା ପାଇଁ ପଡ଼ିବ। ଆଉ ଏଇଠି ମୋର ସମସ୍ତ ଲଡ଼ୁ ପ୍ରାୟ ରେଡ଼ି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଭାବରେ ଆପଣଙ୍କର ରାଶି ଲଡ଼ୁ ରେଡ଼ି ହେଇଯାଇଛି ପୂଜା ପାଇଁ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏଇ ଜନ୍ମାଷ୍ଟମୀରେ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ରେସିପି କେମିତି ଲାଗିଲା। ତ ଏବେ ଆମେ ନେକ୍ସଟ ରେସିପିକୁ ଯିବା। ନେକ୍ସଟ ରେସିପି ହେଉଛି ଆପଣଙ୍କର ନଡ଼ିଆ ଲଡ଼ୁ। ସେଟା ବି ମୁଁ ଗୁଡ଼ ଦେଇକି ପ୍ରସ୍ତୁତି କରିଛି। ଆଉ ଏଇଟା ବନେଇବା ବହୁତ ହି ସହଜ। ରାଶି ଲଡ଼ୁ ଅପେକ୍ଷା ନଡ଼ିଆ ଲଡ଼ୁ ବହୁତ ହି ଶୀଘ୍ର ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେକେଣ୍ଡ ରେସିପି। ସେଥିପାଇଁ ନେଇଛି ମୁଁ ଗୋଟେ ନନଷ୍ଟିକ୍ କଡ଼େଇ। କଡ଼େଇ ଗରମ ହେଲା ପରେ ଏଠି ମୁଁ ଏଡ଼୍ କରିଦେବି ଆପଣଙ୍କର କୁରା ନଡ଼ିଆ। ତାପରେ ମୁଁ ଏଡ଼୍ କରିବି ଆପଣଙ୍କର ଗୋଟେ କପ୍ ଗୁଡ଼। ଯଦି ଆପଣଙ୍କ ପାଖରେ ପାଣିଆ ଗୁଡ଼ ହଉ, ଖଣ୍ଡ ଗୁଡ଼ ହଉ, ଯେମିତି ଥାଏ ଆପଣ ତାକୁ ଏଡ଼୍ କରନ୍ତୁ। ତାପରେ ମୁଁ ଏଠି କିଛି ଏଡ଼୍ କରିବି କଟା କାଜୁ। ଛୋଟ ଛୋଟ କାଟିକି କାଜୁକୁ ଏଡ଼୍ କରନ୍ତୁ। କାଜୁ ବଦଳରେ ଆପଣ କିଛି ବାଦାମ ବି ଏଡ଼୍ କରିପାରନ୍ତି। ଏବେ ମୁଁ କିଛି କଟା କିସମିସ୍ ଏଡ଼୍ କରୁଛି। କିସମିସକୁ ଏଡ଼୍ କଲା ପରେ ଏବେ ଆମକୁ ଏଇ ସମସ୍ତ ଜିନିଷକୁ ଧୀରେ ଧୀରେ କରିକି ପ୍ରଥମେ ମିକ୍ସ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କ ଗ୍ୟାସ୍ର ଫ୍ଲେମ୍ ଏକଦମ ସିମ୍ରେ ରଖିବେ ଆଉ ତାକୁ ଭଲ ଭାବରେ ପ୍ରଥମେ ଆପଣ ମିକ୍ସ କରିନେବେ। ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ କି ଏଠି ଆମର ନଡ଼ିଆଟା ଗୁଡ଼ ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଗଲାଣି। କିନ୍ତୁ ଏବେ ଆମର ଏଇ ନଡ଼ିଆରୁ ଟିକେ ଟିକେ ପାଣି ବାହାରୁଛି। ସେଥିପାଇଁ ଆମକୁ ଏବେ ଏଇ ପାଣିକୁ ଭଲ ଭାବରେ ଶୁଖିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ ଲୋର ମଝିରେ ରଖିବେ, ତାହେଲେ ଆପଣଙ୍କର ଏଇ ନଡ଼ିଆର ପାଣିଟା ବହୁତ ଶୀଘ୍ର ହିଁ ଶୁଖିଯିବ। ଏମିତି କରିକି ପ୍ରଥମେ ଆପଣଙ୍କୁ ଭଲ ଭାବରେ ଏଟାକୁ ଭାଜି ନେବାକୁ ପଡ଼ିବ।
ଆଉ କିଛି ସମୟ ଭାଜିଗଲା ପରେ ଯେତେବେଳେ ଦେଖିବେ କି ତାର ପାଣି ଭଲ ଭାବରେ ମରିଯାଇଛି, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସିମ୍ରେ କରିବେ। ତାପରେ 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଏଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରନ୍ତୁ ଆଉ କିଛି ସମୟ ତାକୁ ଭଲ ଭାବରେ ଭାଜି ନିଅନ୍ତୁ। ଦେଖିବେ ଆପଣଙ୍କର ଏଇ ନଡ଼ିଆଟା କଡ଼େଇକୁ ପୁରା ଛାଡ଼ି ଦେଉଛି, ମାନେ ଏଇଟା ଆପଣଙ୍କର ଏକଦମ ରେଡ଼ି ହେଇଗଲାଣି ଲଡ଼ୁ ହେବା ପାଇଁ। ଏବେ ମୁଁ ଏଟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଆଉ ଏବେ ଆମେ ତାର ଲଡ଼ୁ ତିଆରି କରିବା। ଟିକେ ଗରମ ଥିବା ଅବସ୍ଥାରେ ଆପଣଙ୍କୁ ଲଡ଼ୁ ପ୍ରସ୍ତୁତି କରିବା ପାଇଁ ପଡ଼ିବ। ସାଇଡ଼୍ରେ ନେଇଛି ମୁଁ ଟିକେ ପାଣି ଆଉ ଗୋଟେ ପ୍ଲେଟ୍। ଏବେ ଗରମ ଗରମ ଆପଣ ଗୋଲ ଗୋଲ ଛୋଟ ଛୋଟ ସାଇଜ୍ର ଲଡ଼ୁ ବନେଇ ନିଅନ୍ତୁ। ଯେମିତି ଆପଣ ଚାହାନ୍ତି ସେମିତି ସାଇଜ୍ କରନ୍ତୁ। ଯଦି ଆପଣମାନେ ଚାହାନ୍ତି ଟିକେ ବଡ଼ ସାଇଜ୍ ବି କରିପାରନ୍ତି, ଯଦି ଆପଣ ଚାହାନ୍ତି ଟିକେ ଛୋଟ ସାଇଜ୍ ବି କରିପାରନ୍ତି। ଏମିତି ତାକୁ ଭଲ ଭାବରେ ରାଉଣ୍ଡ ସେପ୍ ଦେଇ ଦିଅନ୍ତୁ। ତ ଦେଖନ୍ତୁ, ଏମିତି କରିକି ମୁଁ ଏବେ ସମସ୍ତ ଲଡ଼ୁ ପ୍ରଥମେ ତିଆରି କରିନେବି। ରାଶି ଲଡ଼ୁ ଅପେକ୍ଷା ନଡ଼ିଆ ଲଡ଼ୁ ବନେଇବା ବହୁତ ହି ସହଜ, କାହିଁକିନା ବହୁତ ହି କମ୍ ସମୟରେ ନଡ଼ିଆ ଲଡ଼ୁ ଆପଣଙ୍କର ପ୍ରସ୍ତୁତି ହେଇଯାଇଥାଏ। ଆପଣମାନେ ଫ୍ରେଣ୍ଡସ୍ ନିଶ୍ଚିତ ଭାବରେ ଏ ରେସିପିକୁ ଟ୍ରାଏ କରନ୍ତୁ। ଆଉ ଏଇଠି ମୋର ସମସ୍ତ ଲଡ଼ୁ ଏକଦମ ରେଡ଼ି। ଟିକେ ଡେକୋରେଟ୍ କରିବା ପାଇଁ ତା ଉପରେ ମୁଁ କିଛି କାଜୁକୁ କାଟିକି ରଖିଥିଲି, ତାକୁ ଏଡ଼୍ କରିଦେଉଛି। ଦେଖିବା ପାଇଁ ବି ସୁନ୍ଦର ଲାଗେ ଆଉ ଖାଇବାରେ ବି ତାର ଟେଷ୍ଟ ବଢ଼ିଆ ଆସିଥାଏ। ଆଉ ଏଇ ଜନ୍ମାଷ୍ଟମୀରେ ଆପଣ ଘରେ ନିଜ ହାତରେ ଲଡ଼ୁ ପ୍ରସ୍ତୁତି କରନ୍ତୁ। ଯେଉଁ ଲଡ଼ୁ ଆପଣଙ୍କୁ ଭଲ ଲାଗୁଛି, ରେସିପି ଦେଖିକି ସେଇ ଲଡ଼ୁ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ରେସିପି କେମିତି ଲାଗିଲା। ଦେଖିବେ, ଯେତେବେଳେ ଆପଣ ଠାକୁରଙ୍କ ପାଖରେ ନିଜ ହାତ ତିଆରି ଲଡ଼ୁ ପ୍ରସାଦ ରୂପରେ ଲଗାଉଛନ୍ତି, ସେତେବେଳେ ଆପଣଙ୍କୁ ବହୁତ ହି ଭଲ ଲାଗିବ, କାହିଁକିନା ଆମେ ସବୁବେଳେ ବାହାରୁ କିଛି କିଣି ଆଣିକି ଭୋଗ ଲଗେଇଥାଉ। କିନ୍ତୁ ଏଥର ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ନିଜେ ତିଆରି କରନ୍ତୁ ଲଡ଼ୁ ଆଉ ଠାକୁରଙ୍କ ପାଖରେ ପ୍ରସାଦ ଲଗାନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ରେସିପି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, କାହିଁକି ନା ମୁଁ ଯେକୌଣସି ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much.